ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯେଉଁ ନୂତନ ଭାବେ ଥାନା ଅଧିକାରୀମାନେ ଜଏନ୍ କରିଛନ୍ତି, ତାଙ୍କୁ କଡ଼ା ନିର୍ଦ୍ଦେଶ ଅଛି ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଗତ 16 ତାରିଖ ଦିନ SDPO ସଦର RN Bhanja ଏବଂ IIC ସଦର ବାବଗ୍ରାହୀ ରାଉତଙ୍କ ନେତୃତ୍ୱରେ ଆମକୁ ଗୋଟେ ଟିପ୍ ମିଳିଥିଲା ଯେ ଟିପ୍ ଅନୁଯାୟୀ ଆମର ଗୋଟେ ଜଗନ ଖଟେଇ ବୋଲି ଆମ୍ବପଡ଼ାର ଜଣେ କ୍ରିମିନାଲ, ଯିଏକି ଏବେ ରିସେଣ୍ଟଲି ଗୋଟେ ମର୍ଡ଼ର କେସ୍ରେ ବେଲ୍ରେ ଆସିଥିଲେ, ଆମ ପାଖରେ ଟିପ୍ ଥିଲା ଯେ ସିଏ ବନ୍ଧୁକ ଧରି ବୁଲୁଛନ୍ତି। ସେଇ ଖବର ପାଇକରି ଆଉ ବୁଲୁଛନ୍ତି ଆଉ ବନ୍ଧୁକ କାରବାରରେ ମାନେ ଇନଭଲ୍ଭ ଅଛନ୍ତି। ସେ ଖବର ପାଇ SDPO ସଦର ଆଉ IIC ସଦର ଆଉ ତାଙ୍କ ଟିମ୍ ରେଡ଼୍ କରି ତ ଯେଉଁ ସସ୍ପେକ୍ଟ ଥିଲା ଜଗନ ଖଟେଇ, ତାକୁ ଆପ୍ରିହେଣ୍ଡ କଲା ପରେ ତା ଇଣ୍ଟରୋଗେସନ୍ କରିକି ତା ପାଖରୁ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଆମୁନେସନ୍, ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି। ଆଉ ଜଗନ ଖଟେଇ ନାଁରେ ପୂର୍ବରୁ ଚାରୋଟି ଅପରାଧିକ ମାମଲା ଅଛି। ଆଉ ରିସେଣ୍ଟଲି ଆପଣଙ୍କର 2022 ମସିହାରେ ଯେଉଁ କାଳିଆ ପଢ଼ିଆରୀଙ୍କ ଯେଉଁ ହତ୍ୟାକାଣ୍ଡ ହେଇଥିଲା ପୁରୀରେ, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଏବଂ ରିସେଣ୍ଟଲି ଏବେ ବେଲ୍ ପାଇକି ସେ ଜେଲରୁ ବାହାରିଥିଲେ। ତେଣୁ ଆମର ଯେଉଁ ଜେଲ୍ ଫେରନ୍ତା ଆସାମୀମାନଙ୍କର ଯେଉଁ ତାଙ୍କର ମୁଭମେଣ୍ଟ ଉପରେ ଆମର ଯେଉଁ ଅବଜରଭେସନ୍ ରଖିଛୁ, ସେ ଅନୁଯାୟୀ ଆମକୁ ଏ ଟିପ୍ ମିଳିବାରୁ ଆମେ ରେଡ଼୍ କରିଛୁ। ଆଉ ଆମେ ୟା ପରେ ଉକ୍ତ ଖଟେଇ ନାଁରେ 110 ଦେବୁ, ଯେହେତୁ ଚାରି ପାଞ୍ଚଟି କେସ୍ ହେଲାଣି। ତେଣୁ ତାକୁ 110 ଦେଇକି ତାକୁ ତାର ବେଲ୍ ଯେଉଁ ପୁରୁଣା ଅଛି, ତା ବେଲ୍ କେମିତି କ୍ୟାନସଲ୍ ହେବ ସେ ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ଆଉ ଏଇ ଅପରାଧିକ ମାମଲା ଯେଉଁମାନଙ୍କର ଅଛି, ତାଙ୍କ ଏଗେନଷ୍ଟରେ ଯେଉଁମାନେ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି ଆଉ ଯେଉଁମାନେ ଟେରର କରୁଛନ୍ତି ଏରିଆରେ, ତାଙ୍କ ଏଗେନଷ୍ଟରେ କରିବା ପାଇଁ ବର୍ତ୍ତମାନ ଆମେ NSA ଫେନ୍ଏସ୍ଏ ମଧ୍ୟ ପ୍ରିପେୟାର କରୁଛୁ ଏବଂ ଏ ଭିତରେ ନୀଲୁ ବରାଳ ନାଁରେ NSA ମଧ୍ୟ ଦିଆଯିବ, ଯିଏକି ବହୁତ ଗୁଡ଼ାଏ ବମିଂ, ରବରି, ସ୍ନାଚିଂ କେସ୍ ଏଗୁଡ଼ାକ ହେଇଛି। ସେ ବର୍ତ୍ତମାନ ସେଇଟା NSA ତାର ପ୍ରପୋଜାଲ୍ ଦିଆ ସରିଗଲାଣି ଆଉ ସେ ଅଟକ ହେଇଯିବ ବର୍ତ୍ତମାନ NSA।
ଠିକ୍ ଅଛି।
ସେ ଯେଉଁ କାଳିଆ ପଢିଆରୀ ମର୍ଡର କେସ୍ରେ ଆଙ୍କର ସମ୍ପୃକ୍ତ ଥିଲା, କ'ଣ ଭୂମିକା ଥିଲା ଆଙ୍କର ଇଏ?
ଏସବୁ ସେମାନେ ସେତେବେଳେ ଯେଉଁ କାଳିଆ ସିଂହାରୀ, ହରିହର ପଣ୍ଡା ଆଉ ମୁନା ରେଣ୍ଡାର, କୁନମୁନ ସୁଆର, ଏମାନେ ଗୋଟେ ଗ୍ରୁପ୍ ଥାଇକିରି ଏମାନେ ଗ୍ରୁପିଜିମ୍ କରିକିରି ସେ ଯେତେବେଳେ କାଳିଆ ପଢିଆରୀ, ସେ ଗୁଣ ସଂହାରୀ ହତ୍ୟାକାଣ୍ଡରେ କାଳିଆ ପଢିଆରୀ ଆଗରୁ ଥିଲେ, ତାଙ୍କ ନାଁରେ ଚାର୍ଜସିଟ୍ ହେଇଥିଲା। ସେଇ ରାଗ ରଖିକି, ପୂର୍ବ ଆକ୍ରୋଶ ରଖି ତାଙ୍କୁ ହତ୍ୟା କରିଥିଲେ। ଆଉ ବର୍ତ୍ତମାନ ସେ କେସ୍ ମଧ୍ୟ ବିଚାରାଧୀନ ଅଛି।
ଠିକ୍ ଅଛି।
ଆଙ୍କର ଯେଉଁ ଦୁଇଟି ବନ୍ଧୁକ ଜବତ କରାହେଇଛି, ଏ ବନ୍ଧୁକ କୋଉଠୁ ଆଣନ୍ତି ଆଉ ଆଗକୁ କ'ଣ ରହିବ ତଦନ୍ତ ପୋଲିସର?
ନାଇଁ, ଏଇ ଯେଉଁ ବନ୍ଧୁକ ଯେଉଁ ବର୍ତ୍ତମାନ ଆସିଛି, ପ୍ରୋକ୍ୟୁରମେଣ୍ଟ କରୁଛି, ତାକୁ ଇଣ୍ଟରୋଗେସନ୍ କରାହେଇଛି। ଆଉ ଇଣ୍ଟରୋଗେସନ୍ରେ ଯାହା ତଥ୍ୟ ପାଇଛି, ଏହା ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେଇ ତଥ୍ୟ ଅନୁଯାୟୀ ଆମେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଦରକାର ହେଲେ ଆମେ ଆସାମୀକୁ
ରିମାଣ୍ଡ
ପୁଣି ରିମାଣ୍ଡରେ, ପୁଲିସ ରିମାଣ୍ଡରେ ଆଣି କନଫ୍ରଣ୍ଟେସନ୍ କରିବୁ। ଅନ୍ୟାନ୍ୟ ଯାହା ଅଛି ପୁଲିସ ପ୍ରୋସିଜର, ସେ କଥା କାମ।